ସିଞ୍ଜୋ ଆବେଙ୍କ ମୃତ୍ୟୁରେ ଚୀନ କାହିଁକି ଖୁସି? ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ହତ୍ୟା ପରେ ଖୁସି ବ୍ୟକ୍ତ କରୁଛି ଚୀନ। ଏହି ଘଟଣା ସମଗ୍ର ବିଶ୍ୱବାସୀଙ୍କ ଆଖିରେ ଲୁହ ଭରିଥିବା ବେଳେ ଖୁସି ହେଉଛି ଚାଇନା। ଏହା ପଛର କାରଣ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପର ଦୁଃଖରେ ଖୁସି ଖୋଜୁଥିବା ଚୀନକୁ ମିଳିଯାଇଛି ଆଉ ଏକ ଅବସର। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ମୃତ୍ୟୁ ଚୀନବାସୀଙ୍କୁ ପହଞ୍ଚାଇଛି ଗଭୀର ଆନନ୍ଦ। ଚୀନର ମାଇକ୍ରୋବ୍ଲଗିଂ ୱେବସାଇଟ୍ ୱେବୋରେ ଚାଇନାବାସୀଙ୍କ ଖୁସି ବନ୍ଧବାଡ଼ ମାନୁନି। ଏହା ପଛରେ ରହିଛି ଚୀନ ଓ ଜାପାନର ପୁରୁଣା ସମ୍ପର୍କ। ପରସ୍ପରର ଛାଇ ଦେଖିଲେ ନାହିଁ ଡେଉଁଥିବା ଦୁଇ ଦେଶ ଭିତରେ ସମ୍ପର୍କ ପୂର୍ବରୁ ହିଁ ତିକ୍ତ ରହିଆସିଛି। 1931ରେ ହୋଇଥିବା ଯୁଦ୍ଧରେ ଚୀନ ଜାପାନଠାରୁ ପରାଜୟ ବରଣ କରିଥିଲା। ଏହା ପରଠୁ ଦୁଇ ଦେଶ ସମ୍ପର୍କରେ ତିକ୍ତତା ଭରିବା ସହ ପରସ୍ପର ପରସ୍ପରର ବିରୋଧୀ ହୋଇ ବାହାରିଥିଲେ। ବିଂଶ ଶତାବ୍ଦୀ ପାଖାପାଖି ଜାପାନ ଶକ୍ତିହୀନ ହୋଇପଡ଼ିବା ପରେ ଚୀନ ଏହାର ଏକ ଦ୍ୱୀପ ଉପରେ କବ୍ଜା କରିବାକୁ ଚେଷ୍ଟା କରିଥିଲା, ଯାହାକୁ ନେଇ ଦୁଇ ଦେଶ ଭିତରର ସମ୍ପର୍କ ଆହୁରି ବିଗିଡ଼ିଥିଲା। ଏକବିଂଶ ଶତାବ୍ଦୀରେ ସିଞ୍ଜୋ ଜାପାନର ମଙ୍ଗ ଧରିବା ପରେ ପୁଣି ଥରେ ଜାପାନକୁ ସଶକ୍ତ କରିବା ଉପରେ କାମ କରିଥିଲେ। ତାଙ୍କ ପ୍ରୟାସରେ ଗଠନ ହୋଇଥିଲା କ୍ୱାଡ ମେଣ୍ଟ, ଯେଉଁଥିରେ ଭାରତ ସମେତ ଜାପାନ, ଆମେରିକା, ଅଷ୍ଟ୍ରେଲିଆ ଭଳି ଦେଶ ରହିଛନ୍ତି। ଏହି ମେଣ୍ଟ ଚୀନର ମନମୋଟୁଆ କାମ ଉପରେ ନଜର ରଖି ଆକଟ କରୁଥିବାରୁ ସିଞ୍ଜୋ ଚୀନବାସୀଙ୍କ ଆଗରେ ପାଲଟି ଯାଇଥିଲେ ଖଳନାୟକ। ଏଥିଲାଗି ଶୁକ୍ରବାର ସିଞ୍ଜୋଙ୍କ ମୃତ୍ୟୁ ପରେ ଯେଉଁଠି ପୁରା ବିଶ୍ୱ ଲୁହ ଝରାଉଛି, ସେଠି ବେଲଜ୍ୟାଙ୍କ ଭଳି ଖୁସିରେ ଫାଟି ପଡୁଛନ୍ତି ଚୀନବାସୀ। ରବିଶଙ୍କର ବାରିକ, ଓଡିଶା ରିପୋର୍ଟର।